ଚାହୁଁ ଚାହୁଁ ରଥ ନିର୍ମାଣର କାର୍ଯ୍ୟ 60 ଦିବସରେ ପହଞ୍ଚିଛି, ଅର୍ଥାତ୍ 2 ମାସ ସମ୍ପନ୍ନ ହୋଇଛି ଏବଂ ତାରି ଭିତରେ ମହାପ୍ରଭୁଙ୍କର ରଥର ପାଖାପାଖି 90% କାର୍ଯ୍ୟ ସରିଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏ ଚିତ୍ରରେ ପୋଟଳ ପାରାଭାଡ଼ିର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଏପଟେ ମଧ୍ୟ ଯେଉଁ ରୂପକାର ସେବକମାନେ ରଥ ଖଳାରେ ସେମାନେ ସେମାନଙ୍କର ରୂପ ଖୋଦେଇରେ ଲାଗିଛନ୍ତି। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ହେଇଯାଇଛନ୍ତି ବିଶ୍ୱକର୍ମା ବାଳକୃଷ୍ଣ ମହାରଣା। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଏବେ ବର୍ତ୍ତମାନ ରଥ ଖଳାରେ କ'ଣ କାର୍ଯ୍ୟ ପହଞ୍ଚିଛି?
ଆଉ ଶେଷ ପର୍ଯ୍ୟାୟ କାର୍ଯ୍ୟ, ଯେଉଁଟାକି ଆମର ବଡ଼ଧରା ପୋଟଳ ଲାଗିଥିଲା ସେ ତିନୋଟି ଭୋଇ ଉପରେ, ତ ଆଜି ଅନ୍ୟ ପୋଟଳ ଗୁଡ଼ିକ 12 ପରସ୍ତ ପୋଟଳ, ତା ଦେହରେ ପାରାବାଡ଼ି, 6 ନମ୍ବର 7 ନମ୍ବର ପାରାବାଡ଼ି, ସେଗୁଡ଼ା ସବୁ ଲଗାଯିବ। ଖପୁରୀ ପକେଇ ତାକୁ ଆଚ୍ଛାଦିତ କରି ତା ଉପରେ କଳସ ପାଇଁ କାର୍ଯ୍ୟ ଅଗ୍ରସର ହେଲାଣି। ତା ଚାରିପାର୍ଶ୍ୱ ଯେଉଁ ଦ୍ୱାର ଗୁଡ଼ା, ଯେଉଁ ଚନ୍ଦ୍ରଶାଳୀ, ତା କାର୍ଯ୍ୟ ମଧ୍ୟ ଏଠି ଚାଲିଛି। ୟା ଭିତରେ ଆମର ଚାରିପାର୍ଶ୍ୱର ପଟା ମୁଦିତ କରାଯାଉଛି ରଥର। ତାପରେ ଅନ୍ୟାନ୍ୟ କାର୍ଯ୍ୟ ଭିତରେ ଆମର ଯେଉଁ ଈଶ ଜୁଆଳି ଘୋଡ଼ା ଥିଲା, ତାକୁ ମଧ୍ୟ ପ୍ରସ୍ତୁତ ସରିଲାଣି। ଶେଷ ପର୍ଯ୍ୟାୟ କାର୍ଯ୍ୟ ରଥକୁ ରଙ୍ଗ ମଧ୍ୟ କରାଯାଉଛି, ପ୍ରଭା ତିଆରି କରାଯିବ। ପ୍ରଭା ଖୋଦିତ କରାଗଲା ପରେ ଚିତ୍ରକର ତାକୁ ଚିତ୍ର କରିବେ। ଶେଷ ପର୍ଯ୍ୟାୟ କାର୍ଯ୍ୟ ଯେଉଁ ରଥକୁ ସୁନ୍ଦର କରିବାର ଯେଉଁ କାର୍ଯ୍ୟ ଗୋଟେ ଥାଏ, ସେସବୁ କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ହେଉଛି। କିନ୍ତୁ ଯେଉଁ ସମୟ ବ୍ୟବଧାନ ଭିତରେ ଆମର ସ୍ନାନ ପୂର୍ଣ୍ଣିମାକୁ ଯେଉଁ ଚାରି ନାଗାଡ଼ରେ ଥିଲା, ତାକୁ ଯଥେଷ୍ଟ ପୂର୍ବରୁ ଏଠି ସେ କାର୍ଯ୍ୟ ସରିଲାଣି। ଶେଷ ପର୍ଯ୍ୟାୟ କାର୍ଯ୍ୟ 16 ତାରିଖ ପର୍ଯ୍ୟନ୍ତ ଆମକୁ ସେ କାର୍ଯ୍ୟକୁ ନେବାକୁ ପଡ଼ିବ। ତ କିଛି ସମୟ ବ୍ୟବଧାନ ରଖି ଆମେ ସେ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେବୁ।
ଯେହେତୁ ମଳମାସ ଯୋଗୁଁ ଆପଣ ଅତିରିକ୍ତ 30 ଦିନ ପାଇଲେ, ସେଥିପାଇଁ ପ୍ରଭୁଙ୍କର ରଥ ନିର୍ମାଣର କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ ହେଇଗଲା। କ'ଣ ଅନୁଭବ କରୁଛନ୍ତି, ଏ ସ୍ନାନ ଯାତ୍ରା ପୂର୍ବରୁ ପ୍ରଭୁଙ୍କର ରଥ ସମ୍ପନ୍ନ ହେଇଯିବ, କନକ ମୁଣ୍ଡି ଲାଗିଯିବ?
ପ୍ରଭୁଙ୍କ ଇଚ୍ଛା ଆଜ୍ଞା, ଆମେ ତ ନିଜର କର୍ତ୍ତବ୍ୟ କରିବା ବ୍ୟସ୍ତ ଅଛୁ ଏଠି, କିନ୍ତୁ ଯେଉଁ କାର୍ଯ୍ୟ ଗୁଡ଼ିକ ଏଠି ସମ୍ପୂର୍ଣ୍ଣ ହେଉଛି, ତାକୁ ଆମେ ରଥରେ ଲଗେଇଲା ପରେ ଆମ ଦାୟିତ୍ୱ ମଧ୍ୟ ସରିବ। ତ ସେସବୁ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେବୁ। କାରଣ ଯେଉଁ ଅଛି କାର୍ଯ୍ୟ ଗୁଡ଼ିକ, ଚାରିଟି ଦ୍ୱାର ଗୁଡ଼ା, ପ୍ରଭା, ଯେଉଁ ହଂସପଟା, ଠେକରା ବାଡ଼, ଏସବୁ ରଙ୍ଗ ସବୁ ଚାଲିଛି। ରଙ୍ଗ କଲା ପରେ ସେସବୁ ଆସିକି ଲାଗିବ। କିନ୍ତୁ କିଛି ସମୟ ବ୍ୟବଧାନ ରଖି ଆମେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ। କାରଣ ରଥକୁ ଆମର 15 ତାରିଖ ପର୍ଯ୍ୟନ୍ତ ନେବାକୁ ପଡ଼ିବ। ତା ପୂର୍ବରୁ ଆମେ ଚେଷ୍ଟା କରୁଛୁ ଯେ ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଆମର 95-90 ଭାଗ କାର୍ଯ୍ୟ ଆମେ ସାରିବାକୁ ଚେଷ୍ଟା କରୁଛୁ। ସେ ପ୍ରଭୁଙ୍କ ଦୟା ଥିଲେ, କୃପା ରହିଲେ ସେସବୁ କାର୍ଯ୍ୟ ଆମେ ନିଶ୍ଚିତ ସମ୍ପୂର୍ଣ୍ଣ କରିବୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ନିର୍ଦ୍ଦେଶରେ ଆପେ ଆପେ ହାତ ଚାଲେ। ଆପଣଙ୍କୁ ସିଧାସଳଖ ଆମେ ଚିତ୍ର ଦେଖିବା ପାଇଁ ଚାହିଁବୁ। ଇଏ ବର୍ତ୍ତମାନ ରଥରେ ରଙ୍ଗ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଏ ଯୋଉ କୋଣ ଗୋଜ ରୂପକାର ସେବକମାନେ ସିଂହ ବିରାଳ ଖୋଦେଇ କରିଛନ୍ତି, ଏଥିରେ ବର୍ତ୍ତମାନ ରଙ୍ଗ ଲାଗିବା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଏ ଜଳଯନ୍ତ୍ର ମଧ୍ୟ ରଙ୍ଗ ଲାଗିବା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ବଳଭଦ୍ର, ଇଏ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର ଦୁଇଟି ନାହାକା ଚକ ରହିଛି, ଚାରୋଟି ନାହାକା ଚକ, ଦୁଇଟି ନାହାକା ଅଖ ରହିଛି। ଏବଂ ତା ସହିତ ଏବେ ବର୍ତ୍ତମାନ ଇଏ ଚିତ୍ର ଦେଖନ୍ତୁ। ଏ ଚିତ୍ର ହେଉଛି 6 ପରସ୍ତ ପୋଟଳ। ଏ ତଳ ସ୍ଥିତି ଅଛି 6 ପରସ୍ତ ପୋଟଳ, 7 ପରସ୍ତ ହେଉଛି ପାରାଭାଡ଼ି। ଏ ଯୋଉ 6 7 ପୋଟଳ ପାରାଭାଡ଼ି, ଇଏ ୟା ଉପରେ ଆହୁରି 5 ପ୍ରକାରର ଯୋଉ ରହିବ ପାରାଭାଡ଼ି, ତା ଉପରେ ରହିବ। ନିଶ୍ଚିତ ଭାବରେ କହିପାରିବା, ମୋ ସହଯୋଗୀ ଯୋଡ଼ି ଯାଇଛନ୍ତି ଚନ୍ଦ୍ରଶେଖର। କ'ଣ କହିବେ, ବର୍ତ୍ତମାନ ରଥ ଖଳାରେ କ'ଣ କାର୍ଯ୍ୟ ଚାଲିଛି?
ଦେଖନ୍ତୁ, ଅକ୍ଷୟ ତୃତୀୟା ଅବସରରେ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆଜି 60 ଦିନରେ ପହଞ୍ଚି ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବେ ରଥର ଉପରିଭାଗ ଅର୍ଥାତ୍ 13 ପରସ୍ତ ପୋଟଳ, ଯେଉଁ ପ୍ରଥମ ବଡ଼ଥଳ ପୋଟଳ କାର୍ଯ୍ୟ ସରିଛି, ପାରାବାଡ଼ିର ନିର୍ମାଣ କାର୍ଯ୍ୟ କରାଯାଉଛି ଏବଂ ଯେଉଁ 12 ପରସ୍ତ ପୋଟଳ ଭିତରେ 6 ନମ୍ବର, 7 ନମ୍ବର ରହିବ ପାରାବାଡ଼ି। ତେଣୁ ଏ ପାରାବାଡ଼ିକି ବିଶ୍ୱକର୍ମା ମହାରଣା ତିଆରି କରୁଛନ୍ତି। ତାପରେ ଚିତ୍ରକରମାନେ ଏଥିରେ ଚିତ୍ର ମଧ୍ୟ ଦେବେ। ଏବଂ ରଥ ନିର୍ମାଣ ଯେହେତୁ ଶେଷ ପର୍ଯ୍ୟାୟ ଗତି କରୁଛି, ଜୁଲାଇ 16 ରଥଯାତ୍ରା, ତେଣୁ ଆମ ସମସ୍ତ ମନରେ ଉତ୍କଣ୍ଠା ଭରି ରହିଛି ଯେ ମହାପ୍ରଭୁ ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ଏବଂ ମହାପ୍ରଭୁଙ୍କର ବଡ଼ଦାଣ୍ଡରୁ ଆମେ ଦର୍ଶନ କରିବା, ତାଙ୍କ ରଥକୁ ଟାଣି ନେବା। ତେଣୁ ରଥ ଯେତେବେଳେ ପ୍ରସ୍ତୁତ ଚାଲିଛି, ଆମେମାନେ ମଧ୍ୟ ପ୍ରସ୍ତୁତ ହେଉଛେ ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବା ପାଇଁ।
ଗୋଟିଏ କଥା କହିପାରିବା, ବର୍ତ୍ତମାନ ରଥରେ ରଙ୍ଗ କାମ ଆରମ୍ଭ ହୋଇଛି। ଚିତ୍ରକର ସେବକମାନେ ସେପଟେ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀ ମାନଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏପଟେ ମଧ୍ୟ ରଥରେ ଏବେ ଧଳା ରଙ୍ଗ ବୋଳା ଚାଲିଛି ଏବଂ ତାରି ଭିତରେ ଆଜି ଟିକେ ପାଗ ଅନୁକୂଳ ରହିଛି, ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଆଜି ଯୋଉ 6 ଆଉ 7 ପୋଟଳ ପାରାଭାଡ଼ି ଆଜି ବର୍ତ୍ତମାନ ସେଟିଂ କରାଯାଉଛି, ଖଞ୍ଜା ଯାଉଛି ତାକୁ ଉପରକୁ ଉଠେଇବା ପାଇଁ। ୟା ଭିତରେ କମାରଶାଳର ସ୍ଥିତି କ'ଣ ଅଛି?
ଦେଖନ୍ତୁ, ରଥ ନିର୍ମାଣ କାର୍ଯ୍ୟରେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶ୍ୱକର୍ମା, ଭୋଇ, ରୂପକାର, ଚିତ୍ରକର, କମାର ଏବଂ କରତି, ସମସ୍ତଙ୍କର ଭୂମିକା ରହିଛି। କମାରଶାଳରେ ଯେହେତୁ ମହାପ୍ରଭୁ ଯେତେବେଳେ ରଥ ନିର୍ମାଣ କରାଯାଏ, କୌଣସି କଣ୍ଟା ବାହାରୁ କିଣାଯାଏ ନାହିଁ।
ମହାପ୍ରଭୁ ସ୍ୱତନ୍ତ୍ର ଶାଳ ଗୋଟେ ନିର୍ମାଣ କରାଯାଏ। ସେ ଶାଳ କେବଳ ଦୋଳବେଦୀରେ କୋଣରେ ହିଁ ନିର୍ମାଣ କରାଯାଏ। ସେଇଠି ସବୁ ପ୍ରକାର କଣ୍ଟା, ଅର୍ଥାତ୍ ଆମେ କହିପାରିବା ଛୋଟରୁ ଆରମ୍ଭ କରିକି 5, 5.5 ଇଞ୍ଚ ପର୍ଯ୍ୟନ୍ତ ସମସ୍ତ କଣ୍ଟା ସେମାନେ ତିଆରି କରିଥାନ୍ତି। ତା ସହିତ ଚିତ୍ରକରମାନେ ଯେତେବେଳେ ରଥ ପ୍ରସ୍ତୁତ ହୋଇଥାଏ, ସେତେବେଳେ ଚିତ୍ରକରମାନେ ସ୍ପର୍ଶ ଦେଇଥାନ୍ତି ରଥକୁ। ରଥକୁ ଅତ୍ୟଧିକ କେମିତି ସୌନ୍ଦର୍ଯ୍ୟ ରଥର ବଢ଼ିବ, ତାକୁ ମଧ୍ୟ ଚିତ୍ର ଦେଇଥାନ୍ତି। ପାର୍ଶ୍ୱ ଦେବାଦେବୀକି ଚିତ୍ର କରିଥାନ୍ତି, ରଥକୁ ରଙ୍ଗ ଦେଇଥାନ୍ତି। ଏବେ ତ ପ୍ରଥମ ପର୍ଯ୍ୟାୟରେ ପ୍ରାଇମର ଦିଆଯାଉଛି, ତାପରେ ପୁଣି ରଙ୍ଗ ଦିଆଯିବ। ରଥ କେମିତି ଆକର୍ଷଣୀୟ ଦେଖାଯିବ, ଯେହେତୁ ବ୍ରହ୍ମାଣ୍ଡର ମାଲିକ ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥକୁ ଆସିବେ, ତେଣୁ ସବୁ ପ୍ରସ୍ତୁତି କରାଯାଉଛି। ସମସ୍ତଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର। ଇଏ ମୋ ସହଯୋଗୀ ଥିଲେ, ବିସ୍ତୃତ ସୂଚନା ଦେଉଥିଲେ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି, ରଥର କାର୍ଯ୍ୟ 60 ଦିବସରେ ପହଞ୍ଚିଛି ସତ, କିନ୍ତୁ ରଥର ଯେଉଁ ସୌନ୍ଦର୍ଯ୍ୟ ଏ ତାହା କେବଳ ନିର୍ଭର ରହିଛି ଚିତ୍ରକର ଏବଂ ଯେଉଁମାନେ ରହିଛନ୍ତି ଆପଣଙ୍କର ଯେଉଁ ଦରଜି ସେବକ, ସେମାନେ ବର୍ତ୍ତମାନ ତାଙ୍କର କାର୍ଯ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି। ରଥ ଖଳାରେ ରୂପକାର ସେବକ ଅଛନ୍ତି, ଦରଜି କରତି ସେବକ ଅଛନ୍ତି, ବିଶ୍ୱକର୍ମା ମହାରଣା ସେବକ ଅଛନ୍ତି। 75 ପ୍ରକାରର ଯେଉଁ କଣ୍ଟା ନିର୍ମାଣ ଓଝା ସେବକ ଅର୍ଥାତ କମାରଶାଳ, ଯେଉଁ ଅସ୍ଥାୟୀ କମାରଶାଳ ବର୍ତ୍ତମାନ ନିର୍ମାଣ କରାଯାଇଛି ଦୋଳବେଦୀ କଣରେ, ସେଠି ମଧ୍ୟ ବିଭିନ୍ନ ପ୍ରକାରର କଣ୍ଟା ନିର୍ମାଣ ଚାଲିଛି। ଆଉ ଅପରପକ୍ଷରେ ଚାଲିଛି ମହାପ୍ରଭୁଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀ ପାଇଁ ଚିତ୍ରକର ସେବକମାନେ ଚିତ୍ର କରୁଛନ୍ତି। ଆଉ କିଛି ଦିନ ଭିତରେ ଯୋଡ଼ି ହେଇଯିବେ ଦରଜି ସେବକ। ସମସ୍ତଙ୍କର ଅପେକ୍ଷା ଦରଜି ସେବକଙ୍କୁ। ଦରଜି ସେବକ ଢାଙ୍କି ଦେବେ କନା ଏ ରଥ ଉପରେ, ଆପଣଙ୍କ ମଥା ବଡ଼ଦାଣ୍ଡରେ ଆପେ ଆପେ ନଇଁଯିବ ରଥ ପାଖରେ। ଆପଣ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ପଟ୍ ଲାଇଭକୁ ଦେଖୁଥାନ୍ତୁ ଏବଂ କମେଣ୍ଟ ଲେଖନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ।